ନମସ୍କାର। ଯୁବକଟିର ନାମ ସତୁରା। ବୟସ ତାର 30ରୁ 32 ବର୍ଷ ହେବ। ମାନସିକ ସ୍ତରରେ ତାର ଟିକେ ବିକୃତି ଅଛି, ହେଲେ ଦୈନନ୍ଦିନର କାର୍ଯ୍ୟ ସେ ସୁଚାରୁ ରୂପେ ସମ୍ପାଦନ କରିପାରେ। ତାର ଦୁଇ ଭଉଣୀ, ବାପା ମା, ପାଞ୍ଚ ପ୍ରାଣୀ କୁଟୁମ୍ବ। ଦାରିଦ୍ର୍ୟତାର କଷାଘାତ ଭିତରେ ତାଙ୍କର ଜୀବନ ଅତିବାହିତ ହୁଏ। ବାପ ତାର ମୂଲ ଲାଗି ଯାହା ଯେତିକି ଆଣେ, ସେଥିରେ ପରିବାର ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼େ। ମା ମଧ୍ୟ ତାର ପରଘରେ କାମ କରେ। ହେଲେ ଏତେ ବଡ଼ ଭେଣ୍ଡିଆ ପୁଅ ସତୁରା କିଛି କାମ ଧନ୍ଦା କରିବାର ନାହିଁ। ଇଚ୍ଛା ହେଲେ ବାପ ସହିତ ମୂଲ ଲାଗେ, ଇଚ୍ଛା ନହେଲେ ଗାଁ ମୁଣ୍ଡ ବରଗଛ ପାଖରେ ବସେ। କାହା ଗାଈକୁ ଟେକା ଫୋପାଡ଼େ ତ କାହା ବାଛୁରୀକୁ ଟେକା ଫୋପାଡ଼େ, କାହା ଛେଳି ଛୁଆକୁ ଟେକା ଫୋପାଡ଼ି ଗୋଡ଼ ଜଖମ କରେ। କାହା ବାଡ଼ିରୁ ପଇଡ଼ ଚୋରି କରେ ତ କାହା ବାଡ଼ିରୁ ପିଜୁଳି ବେଲ ଚୋରି କରେ। ସନ୍ଧ୍ୟା ହେଲେ ଗାଁର ଲୋକମାନେ ଆସି ତା ମା ପାଖରେ କମ୍ପ୍ଲେନ୍ ଦିଅନ୍ତି, ତମର ଏତେ ବଡ଼ ଭେଣ୍ଡିଆ ଟୋକା ସତୁରା ଆମର ଏଇସବୁ ଜିନିଷ କ୍ଷତି କରୁଛି, ଆମ ବାଛୁରୀ ଛେଳିକୁ ଟେକା ଫୋପାଡ଼ି ଗୋଡ଼ ଜଖମ କରୁଛି। କେଉଁଦିନ ଆମେ ତାର ଗୋଡ଼ ଦୁଇଟା ଭାଙ୍ଗିଦେବୁ ସେ ଜାଣିପାରିବନି, ସେଇଦିନ ଆମକୁ ତମେ କିଛି କହିବନି। ମା ତାର ଗ୍ରାମବାସୀଙ୍କର ଏସବୁ କଥା ଶୁଣି ପୁଅକୁ ବହୁତ ଗାଳିଗୁଲଜ କରେ। ହଇରେ ପୋଡ଼ା ମୁହାଁ, ଏଡ଼େ ବଡ଼ ଭେଣ୍ଡିଆଟେ ହେଲୁ, କିଛି କାମ ନାହିଁ ଧନ୍ଦା ନାହିଁ, ଗାଁ ଲୋକ ଦୁନିଆ କମ୍ପ୍ଲେନ୍ ତୋ ନାଁରେ କରୁଛନ୍ତି, ତୁ ମୋ ମୁହଁ ଆଗରୁ ଗଲୁ ବାହାରି, ଗଲୁ ଘର ଛାଡ଼ି। ସତୁରାକୁ ମାଆର କଥା ବହୁତ ବାଧେ। ସେ ମନେ ମନେ ସ୍ଥିର କରେ ଗାଁ ଛାଡ଼ି ସହରକୁ ଚାଲିଯିବ। ହେଲେ ଜୀବନରେ ସହର କ'ଣ ସେ କେବେ ଦେଖିନି। ରାତି ପାହି ସକାଳ ହୁଏ, ପୂର୍ବ ଆକାଶରେ ସିନ୍ଦୁରା ଫାଟେ। ସତୁରା ତାର ସାର୍ଟ ପ୍ୟାଣ୍ଟ ପିନ୍ଧି ବାହାରି ପଡ଼େ, ଆଉ ଗୋଟେ ବ୍ୟାଗରେ ଗଞ୍ଜି ଗାମୁଛା ଧରି ବାହାରି ପଡ଼େ ଏବଂ ଘରୁ ବିଦାୟ ନିଏ। କେଉଁଠିକି ଯିବ ସେ କିନ୍ତୁ କିଛି ଚିନ୍ତା ବି କରିପାରେନି। ଯାଇ ପହଞ୍ଚେ ରେଳ ଷ୍ଟେସନ ପାଖରେ ଏବଂ ତା ପାଖରେ ଫଟା ପୌଲାଟେ ବି ନଥାଏ, କାଣି କଉଡ଼ିଟେ ବି ନାହିଁ। କରିବ କ'ଣ? ସେ ରେଳ ଷ୍ଟେସନରେ ବିନା ଟିକଟରେ ଚଢ଼ିଯାଏ ଏବଂ ଯାଇ ପହଞ୍ଚେ କଲିକତା ରେଳ ଷ୍ଟେସନରେ। ସେଇଠି ବୁଲି ବୁଲି ଚିନ୍ତା କରେ କ'ଣ କାମ କରିବ। ଗୋଟେ ଚାହା ଦୋକାନୀ ମଉସାଙ୍କ ନିକଟକୁ ଯାଏ ଏବଂ ମଉସାକୁ କୁହେ, ମଉସା, ମୋତେ କିଛି କାମ ଯୋଗାଡ଼ କରିଦେବେ? ମଉସା ପଚାରନ୍ତି, କିରେ ପୁଅ, ତୋର ନାଁ କ'ଣ? ସେ ତାର ନାଁ କୁହେ, ଘର କେଉଁଠି କୁହେ। ମଉସାଙ୍କ ସହିତ କଥୋପକଥନ ହୁଏ 5 ମିନିଟ୍। ତାପରେ ମଉସା ତାକୁ କହନ୍ତି, ସବୁଠୁ ସହଜ ଆଉ ସରଳ କାମ କୁଲି କାମ, ତୁ ଏଇ କାମ କର, ତୋତେ ଅଳ୍ପ ସମୟରେ ପଇସା ମିଳିଯିବ। ସେଇ ସମୟ ଭିତରେ ଜଣେ ବାବୁ ଆସି ପଚାରିଲେ, ରେ ମୋର ଏ ଆଟାଚଟା ବ୍ୟାଗଟା ନେଇ ଆରପଟ ପ୍ଲାଟଫର୍ମରେ ଛାଡ଼ିଦେବୁ? ସତୁରା ସାଙ୍ଗେ ସାଙ୍ଗେ କହିଲା, ଆଜ୍ଞା ହଁ। ମୁଣ୍ଡ ଉପରେ ବ୍ୟାଗଟି ଥୋଇଲା, ଆଟାଚି ଗୋଟେ ହାତରେ ଧରିଲା, ଆଉ ଗୋଟେ ହାତରେ ବ୍ୟାଗଟି କାନ୍ଧରେ ଗଳେଇ ବାବୁଙ୍କୁ ନେଇ ଆରପଟ ପ୍ଲାଟଫର୍ମ ପାଖରେ ଛାଡ଼ିଦେଲା। ବାବୁ ଜଣକ ଖୁସି ହେଇ ତାକୁ 50 ଟଙ୍କା ନୋଟଟି ବଢ଼ାଇ ଦେଲେ। ସତୁରା ଟଙ୍କାଟିକୁ ମୁଣ୍ଡରେ ଛୁଇଁ ପକେଟରେ ରଖିଲା। ବାବୁ ତାର ଏପରି ଦେଖି ଗୁଣ ତାକୁ ଆଉ 10ଟି ଟଙ୍କା ଅଧିକା ଦେଲେ। ସତୁରା ମନ ଖୁସିରେ ପଇସା ତାକୁ ରଖି ଗଲା ଖାଇବା ପାଇଁ। କିଛି ଖାଇନଥିଲା, ତା ପେଟରେ କ୍ଷୁଧା। ମନ ପୁରେଇ ପେଟେ ଭାତ ମିଲଟେ ସେ ଖାଇଲା। କଲିକତା ଗୋଟେ ଏମିତି ସହର, ସେଠି ଅଳ୍ପ ପଇସାରେ ଭଲ ଖାଇବାକୁ ବି ମିଳେ, ଅଧିକା ପଇସାରେ ବି ଭଲ ଖାଇବାକୁ ମିଳେ। ତାର ଦୈନନ୍ଦିନ କାର୍ଯ୍ୟ ଏହିପରି ଚାଲିଥାଏ। କୁଲି କାମ କରି ପଇସା ରୋଜଗାର କରିଥାଏ। 3, 4, 5 ମାସ ହେଇଗଲା। ମା ତାର ଏଣେ ବହୁତ ବ୍ୟସ୍ତ। ଗ୍ରାମ ଦେବତୀଙ୍କ ପାଖରେ ଦୀପ ଜାଳୁଥାଏ, ପୁଅ ମୋର ସୁରୁଖୁରୁରେ ଫେରିଆସୁ। ଫୋନ୍ ଅଛି ନା ଫାନ୍ ଅଛି, ସେ ତ ମୋର ପାଗଳ ପିଲାଟେ, କ'ଣ କରୁଥିବ? ମାଆର ମନ ତାର ବ୍ୟସ୍ତ। କାନ୍ଦି ଠାକୁରଙ୍କ ପାଖରେ ମନାସୁଥାଏ, ମୋ ପୁଅ ଭଲରେ ଫେରୁ। ଏମିତି 6 ମାସ ବିତିଗଲା। ତାପରେ ସତୁରା ଯାଇ ଘରେ ଦିନେ ପହଞ୍ଚିଲା ଗାଁରେ। ତାକୁ ଦେଖି ତାର ମା, ବାପା, ଭଉଣୀ ସମସ୍ତେ ଖୁସିରେ ଆନନ୍ଦ ହେଇଗଲେ, ପୁଅ ଆମର ଘରକୁ ଆସିଛି। ତାପରେ ସିଏ ବ୍ୟାଗରୁ ଗୋଟେ 100 ଟଙ୍କାର ନୋଟ୍ ବିଡ଼ାଟି କାଢ଼ି ମା ହାତକୁ ବଢ଼ାଇ ଦେଲା। ତା ମା କହିଲା, ପୁଅ, ଏ କ'ଣରେ, କେଉଁଠୁ ତୁ ଆଣିଲୁ? ନା ମା, ମୁଁ ଚାକିରି କରି ରୋଜଗାର କରିଛି। ବାପା, ତୁ କାହା ଘରୁ ଚୋରି କରିନି ତ? ନା ନା ମା, ମୁଁ ଚୋରି କରିନି, ମୁଁ ଚାକିରି କରି ଏ ଅର୍ଥ ଉପାର୍ଜନ କରିଛି। ଆଉ କି ଚାକିରି କରିଛି ସେଇ କଥାଟି ସେ କାହାକୁ କହୁନଥିଲା। ତାର ମା, ବାପା, ଭଉଣୀ ସମସ୍ତେ ମିଶି ଟଙ୍କାଟିକୁ ଗଣିଲେ, ଦେଖିଲେ 10,000 ଟଙ୍କା ଅଛି। ସେମାନେ ଖୁସିରେ ଆନନ୍ଦ ହେଇଗଲେ। ସତୁରାର ବ୍ୟବହାର ଦେଖି ତାର ବାପା ମା ଅତ୍ୟନ୍ତ ଆନନ୍ଦିତ, ପୁଅ ମୋର ଆଉ ପୂର୍ବ ପରି ନାହିଁ। ଗ୍ରାମବାସୀମାନେ ତାର ଆଚରଣ ଦେଖି କହିଲେ, ଆରେ ସତୁରା, ତୋର ତ ବହୁତ ପରିବର୍ତ୍ତନ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଦେଖି ସେ ପ୍ରଣାମ କରୁଥାଏ। ସମସ୍ତେ ଦେଖିଲେ ତାର ବ୍ୟବହାର ସୁଧାର ହେଇଯାଇଛି। କିଛି ଦିନ ଗାଁରେ ରହିଲା ପରେ ପୁଣି ସହରକୁ ଫେରିଆସିଲା। ପୁଣି କଲିକତାରେ ତାର ଯେମିତି କାର୍ଯ୍ୟ କୁଲି କାମ କରିବା କଥା ସେ ସେମିତି କାମ କରି ଚାଲିଲା। ଦିନେ କାର୍ଯ୍ୟ କରୁ କରୁ ହଠାତ୍ କିଛି ଦୂରରେ ଗୋଟିଏ ମାଇକ୍ ଡିଜେର ସାଉଣ୍ଡ ତାକୁ ଶୁଭିଲା। ତାର କାମରେ ଆଉ ମନ ନଥାଏ। ସେଇଠି କ'ଣ ହେଉଛି ସେଠିକି ଯିବା ପାଇଁ ବ୍ୟଗ୍ର ହୋଇପଡ଼ିଲା। ସେଇ ସ୍ଥାନଟିକୁ ଗଲା। ସେଠି ପଚାରିଲା, ଏଠି ହେଉଛି କ'ଣ? ସେଠିକାର ମାଲିକ କହିଲେ, এখানে একটা বিয়ের অনুষ্ঠান আছে, তাই জন্য এসব কাজ চলছে। ତୁଇ ଏଠି କାମ କରିବୁ? ନା ହଁ ଆଜ୍ଞା। କହିଲେ, ହଉ ତାହେଲେ ଏଠି ବଗିଚା ସଫା, ବେଞ୍ଚ ଡେସ୍କ ବୁହାବୁହି ସବୁ ସଜାସଜି କାମ ହେଉଛି, ତୁ କର। ସେ କରିଲା। କାମ ସରିଲା ପରେ 5ଟା ବେଳେ ସେ ଯେତେବେଳେ ଘରକୁ ଫେରିବ, ତାକୁ ତାର ସେଦିନର ମଜୁରୀ ପଇସାଟି ଦେଇ ମାଲିକ କହିଲେ, କାଲି ଯେ ବିବାହ ଉତ୍ସବ ଅଛି, ଭୋଜି ଖାଇବାକୁ ରାତି 10ଟା ପରେ ଆସିବ। ଭିଆଇପି ମାନେ ଆସିବେ 9ଟା 10ଟା, ତାପରେ ତୁମେ 11ଟା 12ଟା ବେଳକୁ ଟିକେ ଲେଟ୍ରେ ଆସିବ ଭୋଜି ଖାଇବାକୁ। ସତୁରା ଖୁସି କହିଲେ ନ ସରେ। ପରଦିନ ରାତି ପାଇଁ ସକାଳ ହେଲା। ସତୁରା ଗଲା ମାର୍କେଟ, ଗୋଟେ ନୂଆ ଡ୍ରେସ୍ଟେ କିଣିଲା, ପିନ୍ଧି ଭୋଜି ଖାଇବାକୁ ଯିବ। ସନ୍ଧ୍ୟା 8ଟା 9ଟା ଯେତେବେଳେ ହେଲା, ତାର ମନ ଉଚ୍ଛନ୍ନ, ସେ ଭୋଜି ପାଖକୁ କେମିତି ଯିବ ଆଉ ଭୋଜି ଖାଇବ। କିନ୍ତୁ ବାବୁ ତ କହିଛନ୍ତି ଟିକେ ଲେଟ୍ରେ ଆସିବାକୁ, କ'ଣ ହେଉଛି ଯାଏ ସେଠି ଟିକେ ବୁଲି ଦେଖି ଆସେ। ଏହା ଭାବି ସତୁରା ଭୋଜି ସ୍ଥାନକୁ ଗଲା। ଦେଖିଲା ଯେ ଭିଆଇପି ମାନେ ଖାଉଛନ୍ତି। ବାବୁ ତାକୁ ଠାରିଦେଲେ, ଏବେ ପଳା, ଆଉ କିଛି ସମୟ ପରେ ଆସିକି ଭୋଜି ଖାଇବୁ। ସତୁରା ଆସି ଟିକେ ଗଡ଼ି ପଡ଼ିଲା ବିଛଣାରେ। ଗଡ଼ି ପଡ଼ୁ ପଡ଼ୁ ତାର ଆଖିକୁ ନିଦ ଆସିଗଲା। ଯେତେବେଳେ ନିଦ ଭାଙ୍ଗେ, ଦେଖେ ତ ସକାଳ ହୋଇସାରିଛି। ଆରେ, ମୁଁ ତ ଖାଇନି। ସେ ଭୋଜି ପାଖକୁ ପୁଣି ଦୌଡ଼ିଲା। ଦୌଡ଼ି ଯାଇ ଦେଖେ ତ କୁକୁରମାନେ ପତ୍ର ଟଣାଟଣି ହେଉଛନ୍ତି, ମାଂସ କଣ୍ଟା ଟଣାଟଣି ହେଉଛନ୍ତି। ବାବୁ ଆସିଲେ, କହିଲେ, ଆରେ ସତୁରା, ତୁ କାଲି ଭୋଜି ଖାଇଛୁ? ନା ବାବୁ। କାହିଁ ଖାଇନୁ? ମୁଁ ଶୋଇ ପଡ଼ିଥିଲି। ହାରେ ବୋକାଟା କିରେ! ହଉ, ଆଜି ଏ କାମ ହେବ, ସବୁ କର, ଟେଣ୍ଟ ଖୋଲା ଖୋଲି, ବେଞ୍ଚ ଡେସ୍କ ସବୁ ବୁହାବୁହି ହେବ, କାଲି ଆର ସାହିରେ ଭୋଜି ହେବ, ତୁ ଖାଇଦେବୁ। ଆର ସାହିର ଭୋଜି ଖାଇବା ଆଶା, ଆକାଂକ୍ଷା, ଉତ୍କଣ୍ଠାକୁ ନେଇ ସତୁରା ପୁଣି କାମରେ ନିୟୋଜିତ ହେଇଗଲା। ଏ କବିତାଟିର ନାମ ହେଉଛି ଭୋଜି।